Hello students, welcome to my Study Land YouTube channel. ଦେଖ ପିଲାମାନେ, ଆଜି ଆମେ ଗୋଟିଏ ଅତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା, ଗୋଟେ ସେଟ୍ ଆଲୋଚନା କରିବା, ଯିଏକି ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ। ତେଣୁ ସମସ୍ତେ ଗୋଟେ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଆଉ ଯେଉଁମାନେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। କାହିଁକିନା ମୁଁ ଯେଉଁ ଲଜିକ୍ ସିଲେକ୍ସନ୍ ଦେଇଥିଲି, 100% ସବୁ କ୍ୱେଶ୍ଚନ୍ ପଡ଼ିଥିଲା। ଓକେ, ଠିକ୍ ଅଛି, ବର୍ତ୍ତମାନ ଆରମ୍ଭ କରିବା ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ? ଗଣତନ୍ତ୍ରର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ କେଟା? ଉତ୍ତର ହେଉଛି, ଉତ୍ତର କୁହ। ଉତ୍ତର ହେଉଛି ଦୁର୍ନୀତି ଗଣତନ୍ତ୍ରର ସଫଳତା ପାଇଁ ଏକ ସର୍ତ୍ତ ନୁହେଁ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ? ଭାରତର ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଭାରତରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଏକ ଅଂଶ ନୁହେଁ? ଉତ୍ତର ହେଉଛି କ'ଣ? ଅସ୍ପୃଶ୍ୟତା ନିବାରଣ। ସେଟା ହେଉଛି ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀର ନିୟାମକ ନିର୍ଦ୍ଦେଶାବଳୀର ଅଂଶ ନୁହେଁ। ତାପରେ ଗିରଫ କଲା ପରେ ବିନା ବିଚାରରେ ଜଣେ ନାଗରିକକୁ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖାଗଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ପରମାଦେଶ ପାଇଁ ସେ ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରିପାରିବ? ଯଦି 24 ଘଣ୍ଟାରୁ ଗିରଫ କଲା ପରେ ବିନା ବିଚାର, ବିଚାର କରାଇନି, କିନ୍ତୁ 24 ଘଣ୍ଟା ତାକୁ ଅଟକ ରଖାଗଲା ହେଲା, ତେବେ ସେ କେଉଁ ପରମାଦେଶ ପାଇଁ ସେ ସର୍ବୋଚ୍ଚ ନ୍ୟାୟାଳୟର ପ୍ରାର୍ଥନା କରିବ? କୁହ ପିଲାମାନେ। ଉତ୍ତର ହେଉଛି ହେବିୟସ୍ କର୍ପସ୍। ହେବିୟସ୍ କର୍ପସ୍ ହେଲା, ହେବିୟସ୍ କର୍ପସ୍ ହଁ ପରମାଦେଶ ପାଇଁ ସେ ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରିପାରିବ। ଓକେ, ଠିକ୍ ଅଛି। ସିଏ ଅପିଲ କରିପାରିବ, ପ୍ରାର୍ଥନା ମାନେ ଅପିଲ କରିପାରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? ଜାତୀୟ ଦଳ କେଟା ପିଲାମାନେ? ହେଲା, କୁହ ପିଲାମାନେ। ବହୁଜନ ସମାଜ ପାର୍ଟି, ଏଟା ହେଉଛି ଜାତୀୟ ଦଳ, ବିଏସ୍ପି ହେଲା। ମାୟାବତୀ ବର୍ତ୍ତମାନ ମୁଖ୍ୟ ଅଛନ୍ତି ହେଲା। ତାପରେ ପିଲାମାନେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଆମର ପଞ୍ଚାୟତରାଜ ବ୍ୟବସ୍ଥାର ପଞ୍ଚାୟତ ସମିତି ଗଠନ କରାଯାଏ? ଏଇଟା ହେଉଛି ପଞ୍ଚାୟତ ସମିତି ମଣ୍ଡଳ ସ୍ତରରେ। ଓକେ, ମଣ୍ଡଳ ବ୍ଲକ ସ୍ତରରେ, ଯେଟା ପଞ୍ଚାୟତ ସମିତି ବ୍ଲକ ସ୍ତରରେ, ମଣ୍ଡଳ ସ୍ତରରେ ହେଲା ଗଠନ କରାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଜନୀତି ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? ରାଜନୀତି ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ଏଇଟା ହେଉଛି ରାଜନୀତି ଦଳର ଲକ୍ଷ୍ୟ ନୁହେଁ। ଏଇଟା ହେଉଛି ସୈନିକମାନଙ୍କ ଲକ୍ଷ୍ୟ ହେଉଛି ଦେଶର ସୁରକ୍ଷା ପାଇଁ କାମ କରିବା, କାର୍ଯ୍ୟ କରିବା। ଓକେ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିରୋଧୀ ଦଳର କାର୍ଯ୍ୟ ନୁହେଁ? ବିରୋଧୀ ଦଳର କାର୍ଯ୍ୟ ନୁହେଁ କେଟା? ଉତ୍ତର ହେଉଛି, ହଁ ପିଲାମାନେ କୁହ, ବିରୋଧୀ ଦଳର କାର୍ଯ୍ୟ ନୁହେଁ ଅବାଧ ନିର୍ବାଚନ ପରିଚାଳନା ନିଶ୍ଚିତ କରିବା ହେଲା। ଅବାଧ ନିର୍ବାଚନ ପରିଚାଳନା ନିର୍ଦ୍ଦିଷ୍ଟ ନିଶ୍ଚିତ କରିବା, ସେଇଟା ହେଉଛି ଆମର ବିରୋଧୀ ଦଳର କାର୍ଯ୍ୟ ନୁହେଁ, ଅବାଧ ନିର୍ବାଚନ ପରିଚାଳନା ନିଶ୍ଚିତ କରିବା। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସୁସ୍ଥ ଜନମତ ଗଠନ କରିବାରେ ସହାୟକ ହୁଏ ନାହିଁ? ସୁସ୍ଥ ଜନମତ ଗଠନ କରିବାରେ ସହାୟକ ହୁଏ ନାହିଁ କେଟା? ଦୁର୍ନୀତିଗ୍ରସ୍ତ ରାଜନେତା ହେଲା। ଦୁର୍ନୀତିଗ୍ରସ୍ତ ରାଜନେତା ସୁସ୍ଥ ଜନମତ ଗଠନ କରିବାରେ ସହାୟକ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ ନୁହେଁ? ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ ନୁହେଁ କୁହ ପିଲାମାନେ। ଉତ୍ତର ହେଉଛି ଆଞ୍ଚଳିକତାବାଦ। ଆଞ୍ଚଳିକବାଦ ଜାତୀୟ ସଂହତି ପାଇଁ ଏକ ସାମ୍ବିଧାନିକ କୌଶଳ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ନୀତି ଆୟୋଗର ଅଧ୍ୟକ୍ଷ କିଏ? ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରଚୟିତା ମହାତ୍ମା ଗାନ୍ଧୀଙ୍କୁ ପ୍ରଭାବିତ କରିଥିଲେ? ମହାତ୍ମା ଗାନ୍ଧୀ ପ୍ରଭାବିତ କରିଥିଲେ କିଏ କୁହ? ଜନ୍ ରସ୍କିନ୍। ଜନ୍ ରସ୍କିନ୍ ହେଲା ରଚୟିତା ମହାତ୍ମା ଗାନ୍ଧୀଙ୍କୁ ହେଲା, ଏଇ ରାଇଟର ରଚୟିତା ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ପ୍ରଭାବିତ କରିଥିଲେ ଜନ୍ ରସ୍କିନ୍ ହେଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ? ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ କିଏ କୁହ ପିଲାମାନେ? ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ ହେଲା କାର୍ଲ ମାର୍କ୍ସ, ବିଜ୍ଞାନ ଭିତ୍ତିକ ସମାଜବାଦର ଜନକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ? ନିରପେକ୍ଷ ବୈଦେଶିକ ନୀତିର ଲକ୍ଷଣ ଅଟେ। ଉତ୍ତର କ'ଣ? କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା। କ୍ଷମତା ଗୋଷ୍ଠୀ ରାଜନୀତି ସହିତ ସାମିଲ ନ ହେବା ଭାରତର ନିରପେକ୍ଷ ବୈଦେଶିକ ନୀତିର ଏକ ଲକ୍ଷଣ ଅଟେ ହେଲା।
ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ଆୟର ଉତ୍ସ ନୁହେଁ? ପୌରପାଳିକାର ଆୟର ଉତ୍ସ ନୁହେଁ। ଉତ୍ତର ହେଉଛି ଆୟକର, ଇନକମ୍ ଟ୍ୟାକ୍ସ ପୌରପାଳିକାର ଆୟର ଉତ୍ସ ନୁହେଁ। ଓକେ ପିଲାମାନେ, ହଉ, ତାପରେ ପ୍ଲେବିସାଇଟ୍ ଶବ୍ଦରେ ଲାଟିନ୍ ଶବ୍ଦ କେଉଁଥିରେ ଆସିଛି? ପ୍ଲେବିସାଇଟ୍ ଶବ୍ଦ, ପ୍ଲେବିସାଇଟ୍ ଶବ୍ଦରେ ଲାଟିନ୍ ଶବ୍ଦ ପ୍ଲେବିସିଟମ୍ ହେଲା। ପ୍ଲେବିସିଟମ୍, ପ୍ଲେବିସିଟମ୍, ଫ୍ଲେବିସିଟମ୍, ସି ଟ ମରଣନ୍ତ, ପ୍ଲେବିସିଟମ୍। ପ୍ଲେବିସାଇଟ୍ ଆସିଛି ପ୍ଲେବିସିଟମ୍ରୁ, ଲାଟିନ୍ ଶବ୍ଦ ପ୍ଲେବିସିଟମ୍ରୁ ଆସିଅଛି। ସୂଚନା ଅଧିକାର ଏକ ଡେସ୍ ଅଧିକାର, ଏକ ଆଇନଗତ ଅଧିକାର, ଏକ ଆଇନଗତ। ଦେଖ, ସୂଚନା ଅଧିକାର ଏକ ଆଇନଗତ, ଆଇନଗତ ଅଧିକାର। ଭାରତର ସମ୍ପତ୍ତିଗତ ଅଧିକାର ଏକ ଡେସ୍ ଅଧିକାର। ସମ୍ପତ୍ତିଗତ ଅଧିକାର ଏକ ସେଇ ଆଇନଗତ ଅଧିକାର। ଭାରତରେ ସମ୍ପତ୍ତିଗତ ଅଧିକାର ଏକ ଆଇନଗତ ହେଲା। ଭାରତରେ ସମ୍ପତ୍ତିଗତ ଅଧିକାର ଏକ ଆଇନଗତ ଅଧିକାର। ଓକେ, ଆମ ସମ୍ବିଧାନର ଧାରା ଡେସ୍, ଆମ ସମ୍ବିଧାନର ଧାରା ଡେସ୍ ସମସ୍ତ ନାଗରିକ ଓ ଅଣନାଗରିକମାନଙ୍କୁ ଜୀବନ ଧାରଣ ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତାର ସୁରକ୍ଷା ଦିଏ। ଆମ ସମ୍ବିଧାନ କେତେ ଧାରା କୁହ ପିଲାମାନେ? ଧାରା କେତେ? 19, ଧାରା 19 ହେଲା। ଆମ ସମ୍ବିଧାନର ଧାରା 19 ସମସ୍ତ ନାଗରିକ ଓ ଅଣନାଗରିକମାନଙ୍କୁ ଜୀବନ ଧାରଣ ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତାର ସୁରକ୍ଷା ଦିଏ। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଗଠନର ଶିକ୍ଷାନୁଷ୍ଠାନର ମୁଖ୍ୟ ଭୂମିକା ରହିଛି। ଡେସ୍ ଗଠନରେ ଶିକ୍ଷାନୁଷ୍ଠାନର ମୁଖ୍ୟ ଭୂମିକା ରହିଛି। ଉତ୍ତର ହେଉଛି ଜନମତ। ଜନମତ, ଜନମତ ଗଠନରେ ଶିକ୍ଷାନୁଷ୍ଠାନର ମୁଖ୍ୟ ଭୂମିକା ରହିଛି। ହେଲା, ଉଭୟ ଜାପାନ ଓ ସୁଇଜରଲ୍ୟାଣ୍ଡରେ ଡେସ୍ ଦଳୀୟ ବ୍ୟବସ୍ଥା ରହିଅଛି। ହେଲା, ବହୁଦଳୀୟ। ଉତ୍ତର ହେଉଛି ବହୁଦଳୀୟ ବ୍ୟବସ୍ଥା ରହିଅଛି। ଡେସ୍ ଆୟୋଗ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରିଥାନ୍ତି। ଏଇଟା ହେଉଛି ନିର୍ବାଚନ। ହେଲା, ନିର୍ବାଚନ ଆୟୋଗ, ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରିଥାଏ। ତାପରେ ଦେଖ ପିଲାମାନେ, ଡେସ୍ ହେଉଛି ଗ୍ରାମ୍ୟ ଶାସନର କାର୍ଯ୍ୟନିର୍ବାହୀ ସଂସ୍ଥା। ଗ୍ରାମ୍ୟ ଶାସନର କାର୍ଯ୍ୟନିର୍ବାହୀ ସଂସ୍ଥା ହେଲା। ଗ୍ରାମ ଶାସନ କିଏ କରେ? କାର୍ଯ୍ୟନିର୍ବାହୀ ସଂସ୍ଥା କିଏ? ଗ୍ରାମ ପଞ୍ଚାୟତ। ହେଲା, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ହେଉଛି ଗ୍ରାମ ଶାସନର କାର୍ଯ୍ୟନିର୍ବାହୀ ସଂସ୍ଥା, ଅନୁଷ୍ଠାନ। ପଞ୍ଚଶୀଳ ନୀତି ଭାରତ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଭାରତ ଓ ଚୀନ ମଧ୍ୟରେ। ଭାରତ ଏବଂ ଚୀନ ମଧ୍ୟରେ ପଞ୍ଚଶୀଳ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଡେସ୍ ତାଲିକାଭୁକ୍ତ ବିଷୟ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ଆଇନ ପ୍ରଣୟନ କରିଥାନ୍ତି। ଉତ୍ତର ହେଉଛି ଯୁଗ୍ମ। ହେଲା, ଉତ୍ତର କ'ଣ? ଯୁଗ୍ମ। ଯୁଗ୍ମ ତାଲିକାରେ ମାନେ ଉଭୟ କେନ୍ଦ୍ର ରାଜ୍ୟ ଆଇନ ପ୍ରଣୟନ କରିଥାନ୍ତି। ତାପରେ ପିଲାମାନେ, ଆମ ସମ୍ବିଧାନ ଧାରା 1 ଅନୁସାରେ ଇଣ୍ଡିଆ ବା ଭାରତ ରାଜ୍ୟମାନଙ୍କର ଏକ ଡେସ୍, ରାଜ୍ୟମାନଙ୍କର ଏକ କ'ଣ? ସମ୍ମିଳନ, ସମ୍ମେଳନ। ହେଲା, ରାଜ୍ୟମାନଙ୍କ ଏକ ସମ୍ମେଳନ ବା ସଂଘ, ରାଜ୍ୟମାନଙ୍କ ସଂଘ ବା ସମ୍ମେଳନ। ନାରୀବାଦ ଡେସ୍ ମାନଙ୍କର ମୁକ୍ତି ଆନ୍ଦୋଳନକୁ ସମର୍ଥନ କରେ। ନାରୀବାଦ କିଏମାନଙ୍କର? ନାରୀମାନଙ୍କର। ହେଲା, ନାରୀବାଦ କାହାର ମୁକ୍ତି ଆନ୍ଦୋଳନକୁ ସମର୍ଥନ କରେ? ନାରୀମାନଙ୍କର। ହେଲା, ନାରୀମାନଙ୍କର ମୁକ୍ତି ଆନ୍ଦୋଳନକୁ ସମର୍ଥନ କରେ। ଡେସ୍ କହିଥିଲେ ରାଷ୍ଟ୍ର ହେଉଛି ଆତ୍ମବିହୀନ ଯନ୍ତ୍ର। ରାଷ୍ଟ୍ର ହେଉଛି ଆତ୍ମବିହୀନ ଯନ୍ତ୍ର। କୁହ ପିଲାମାନେ, କିଏ କହିଥିଲେ? କିଏ କହିଥିଲେ? ହଁ, ଗାନ୍ଧିଜୀ। ଗାନ୍ଧିଜୀ କହିଥିଲେ। ହେଲା, ଗାନ୍ଧିଜୀ କହିଥିଲେ। ଗାନ୍ଧିଜୀ କ'ଣ କହିଥିଲେ ନା ରାଷ୍ଟ୍ର ହେଉଛି ଆତ୍ମବିହୀନ ଯନ୍ତ୍ର। ଓକେ, ଡେସ୍ କହିଥିଲେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି ତାହା ହିଁ ଗଣତନ୍ତ୍ର। କିଏ କହିଥିଲେ? ସିଲି କହିଥିଲେ। ହେଲା, ସିଲି, ଏ ବହୁତ ଇମ୍ପୋର୍ଟାଣ୍ଟ ସିଲି। ଡେସ୍ ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା ହେଗେଲଙ୍କ ଠାରୁ ଆଣିଥିଲେ। ଡେସ୍ ମାର୍କ୍ସ। ହେଲା, ମାର୍କ୍ସ କ'ଣ କରିଥିଲେ? ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା ହେଗେଲଙ୍କ ଠାରୁ ଆଣିଥିଲେ। ଠିକ୍ ଅଛି ପିଲାମାନେ, ସବୁ ପ୍ରଶ୍ନ ଉତ୍ତର ଜାଣିଗଲ। ତେଣୁ ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ, ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଓକେ, thank you, ଧନ୍ୟବାଦ।